ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ଅଧୀନରେ ଅଷ୍ଟ୍ରେଲିଆ ଦଳ ଲଜ୍ଜାଜନକ ଭାବେ ଦୁଇଟି ଟେଷ୍ଟ ହାରିଛି। ହାରିଲା ପରେ ଅଷ୍ଟ୍ରେଲିଆ ଖେଳାଳି ସିରିଜ୍ ମଝିରେ ଘରକୁ ଫେରି ଯାଇଛନ୍ତି, ଯେଉଁଠାରେ ଅଷ୍ଟ୍ରେଲିଆ ଦଳ ନାଗପୁରରେ ଖେଳାଯାଇଥିବା ଇନିଂସରେ 132 ରନ୍ରେ ପରାସ୍ତ ହୋଇଥିଲେ ଏବଂ ତାଙ୍କୁ ଦିଲ୍ଲୀ ଟେଷ୍ଟରେ 6 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଇନ୍ଦୋରରେ ହେବାକୁ ଥିବା ଟେଷ୍ଟର ପୂର୍ବରୁ ମଙ୍ଗଳବାର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଦଳର ଅଧା ଖେଳାଳି ନିଜ ଦେଶକୁ ଫେରିବେ। ପ୍ରଥମେ ଡେଭିଡ୍ ୱାର୍ଣ୍ଣର, ତାପରେ ପ୍ୟାଟ୍ କମିନ୍ସ ଏବଂ ଜୋସ୍ ହଜଲେଉଡ୍, ମ୍ୟାଟ୍ ରେନସା ଏବଂ ଲାନ୍ସ ମୋରିସ୍ ମଧ୍ୟ ଅଷ୍ଟ୍ରେଲିଆ ଫେରିବେ। ତେବେ ଏହି ଖେଳାଳିମାନଙ୍କ କ'ଣ ଅସୁବିଧା ରହିଛି ଯେ ସେମାନେ ସିରିଜ୍ ପୂର୍ବରୁ ଘରକୁ ଫେରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଇନସାଇଡ୍ ସ୍ପୋର୍ଟସ ସୂଚନା ଅନୁସାରେ ପରିବାରର ଚିକିତ୍ସା କାରଣରୁ ଅଧିନାୟକ ପ୍ୟାଟ୍ କମିନ୍ସ ଘରକୁ ଫେରିଛନ୍ତି। କାନ୍ଧରେ ଆଘାତ ହେତୁ ଡେଭିଡ୍ ୱାର୍ଣ୍ଣରଙ୍କୁ ଏହି ସିରିଜ୍ରୁ ବାଦ୍ ଦିଆଯାଇଛି। ଏଥିସହ ଜୋସ୍ ହାଜଲେଉଡ୍ ଅନଫିଟ୍ ହେବା ଯୋଗୁଁ ସେ ମଧ୍ୟ ବାଦ୍ ପଡ଼ିଛନ୍ତି ଏବଂ ସେ ପୁନରୁଦ୍ଧାର ପାଇଁ ଘରକୁ ଫେରିଛନ୍ତି। ଏହା ସହ ଅଷ୍ଟ୍ରେଲିଆ ଦଳର ଅନ୍ୟ ଖେଳାଳି ଯେଉଁମାନେ ଘରକୁ ଫେରୁଛନ୍ତି, ସେମାନଙ୍କ ମଧ୍ୟରେ ବାମହାତୀ ସ୍ପିନର ଆଷ୍ଟନ ଆଗର ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ ସିରିଜରେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ଏଥିସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଟଡି ମର୍ଫି ଆଘାତ ଯୋଗୁଁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଲାନ୍ସ ମୋରିସଙ୍କ ପ୍ରତ୍ୟାବର୍ତ୍ତନ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ମ୍ୟାଚ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ ଇନ୍ଦୋରରେ ଖେଳାଯିବ। ସିରିଜର ଶେଷ ତଥା ଚତୁର୍ଥ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 9ରେ ଅହମ୍ମଦାବାଦରେ ଆରମ୍ଭ ହେବ। ଏହାପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ସହ ତିନୋଟି ଦିନିକିଆ ସିରିଜ ଖେଳିବ।